ସରୋଜିନୀ ବେହେରା, ବ୍ଲକ ନୂଆଗଡ଼, ଗାଁ ମାର୍ଲଗା।
କ'ଣ ପାଇଁ ଆଜି?
ଆଜି ଧର୍ମଘଟ ଆନ୍ଦୋଳନ, ଭାରତ ବନ୍ଦ ଆନ୍ଦୋଳନ। ଆମେ ଆମର ଦାବିକୁ ପୂରଣ କରିବା ପାଇଁ ସରକାର ଆଗରେ ଆମେ ଧର୍ମଘଟ ଆନ୍ଦୋଳନ କରିଛୁ।
କ'ଣ କ'ଣ ଦାବି ରଖୁଛନ୍ତି?
ପ୍ରଥମେ ହେଲା ଆମ ସରକାର ମାନ୍ୟତା ଦିଆଯାଉ। ଗୋଟେ ଶ୍ରମିକକୁ ଯେତିକି ମାସକୁ ଯେତିକି, ଦିନକୁ ଯେତିକି ହିସାବରେ ଦେଉଛନ୍ତି, ଆମକୁ ସେତିକି ବି ଦିଆଯାଉନି ସରକାର। ପ୍ରଥମେ ଆମେ ଗୋଟେ ଶ୍ରମିକ ଯେତିକି ଦିଆଯାଉ ସେତିକି ଦିଆଯାଉ, ସରକାର ମାନ୍ୟତା ଦିଆଯାଉ, ମାସକୁ 26,000 ଦରମା କରାଯାଉ, ଅବସର ବୟସ 65 ବର୍ଷ, ଆଉ ପେନସନ୍ ମାସକୁ 9,000। ଆମେ ଯେତେବେଳେ ମେଡ଼ିକାଲ ଯାଉଛୁ ସାର୍, ସେତେବେଳେ ଆଶାଗୃହ ଅଛି ବୋଲି କହୁଛନ୍ତି ମେଡ଼ିକାଲରେ, କିନ୍ତୁ ଆମକୁ ସେଇଠି ଆଶାଗୃହ ଦିଆଯାଉନାହିଁ। ଆଉ ମେଡ଼ିକାଲ ଗଲେ ଆମକୁ କୌଣସି ସମ୍ମାନ ମିଳୁନାହିଁ ଆମକୁ। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆମର ଉପରେ ଭରସା କରୁଛନ୍ତି ଲୋକମାନେ। ଆମେ ସବୁ କରିଚାଲିଛୁ, କିନ୍ତୁ ସରକାର ଆମର ଉପରେ ଟିକେ ବି ନଜର ଉଠେଇକି ଦେଖୁନାହାନ୍ତି। ପୂରଣ ହେଲେ ସାର୍, ବାରମ୍ବାର ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଇଟା ଛାଡ଼ିବୁ ନାହିଁ। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଛୁ ରାଜରାସ୍ତାକୁ ଓହ୍ଲେଇକି ସରକାର ଦାବି ପୂରଣ କରିକି ଆଣିବୁ ଆମେ।